ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ବିଭିନ୍ନ ବଜାର ଦେଖାଇଛି ଏବଂ ବିଭିନ୍ନ ଜାଗା ବୁଲେଇଛି। ଆଜି ବର୍ତ୍ତମାନ ଆମେ ଗୋଟେ ଏମିତି ଜାଗାରେ ଗୋଟେ ପହଞ୍ଚି ଯାଇଛୁ ଯେ କି ଜଣେ ଲୋକ, ଦୁଇ ଭାଇ ତ ଏଇଟା ଦୁଇ ଭାଇ ମିଶିକି ଗୋଟେ ଫ୍ୟାକ୍ଟ୍ରି ଟାଇପ୍ର କରୁଛନ୍ତି, ଯେ କି ଆମ ଅଞ୍ଚଳର ଲୋକଙ୍କୁ କାମ ବି ଯୋଗାଉଛନ୍ତି ଏବଂ ଜିନିଷପତ୍ର ବି, ଖାଇବା ଜିନିଷ ଦୋକାନ ଦୋକାନରେ ପହଞ୍ଚି ପାରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ରାଇଘର ବ୍ଲକର ତୁରୁଡ଼ି ଡିଏନ୍କେ ଗ୍ରାମରେ। ଦେଖିପାରୁଥିବେ, ଦେଖନ୍ତୁ କେମିତି ମହିଳାମାନେ କେମିତି ବନାଉଛନ୍ତି ଖାଇବାଟା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସିଧାସଳଖ, ଦେଖିପାରୁଥିବେ। ଏଠି ଦେଖନ୍ତୁ କେମିତି ମାଉସୀ ବନାଉଛି। ମାଉସୀ, କ'ଣ ପ୍ୟାକିଂ କରାହେଉଛି?
ଲାଡୁ।
ଲାଡୁ।
ହଁ।
ଏମିତି ପ୍ୟାକିଂ ହେଉଛି ନା? ଏଠି ଦେଖନ୍ତୁ।
ହଁ।
ଏଇଟାକୁ ଆମେ ବନେଇକି ପ୍ୟାକିଂ କରୁଛନ୍ତି। ଓହୋ, ଆପଣଙ୍କୁ କେତେ ମିଳୁଛି ଦିନକୁ? ପଇସା କେତେ ମିଳୁଛି କୁହନ୍ତୁ, କେତେ ମିଳୁଛି? ମାଉସୀ ହସୁଛନ୍ତି, କାହିଁକିନା ମାଉସୀ ଭାବୁଛନ୍ତି ମୁଁ ତାଙ୍କ ପଇସାଟା ନେଇଯିବି ବୋଧେ, ସେଥିପାଇଁ ତାଙ୍କେ କହୁନାହାନ୍ତି। ଦେଖିଥିବେ ସମସ୍ତେ ମହିଳାମାନେ, ଦେଖନ୍ତୁ କେମିତି ପ୍ୟାକିଂ ଯାକ କରୁଛନ୍ତି। ଏବଂ ଏଇଠି ଏଇ ଖାଇବାଟା ବି ଦେଖନ୍ତୁ, ଏଇଠି ଏଇଟା ବି ବନେଇକି ଏମାନେ ସବୁ ରାଇଘର ଅଞ୍ଚଳର, ଉମରକୋଟ ଅଞ୍ଚଳରେ ଏମାନେ ସବୁ ଦୋକାନ ଦୋକାନ ହୋଲସେଲରେ ଦେଉଛନ୍ତି। ରୁହନ୍ତୁ, ଆମେ ସେ ମାଲିକ ସହିତ କଥା ହେବା। ଏଇ ଯେଉଁ ବନଉଛନ୍ତି, ଯେ ଫ୍ୟାକ୍ଟ୍ରିର ମାଲିକ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ତାଙ୍କୁ ପଚାରିବା ତାଙ୍କେ କେତେ ବେନିଫିଟ୍ ପାଇଛନ୍ତି ଏବଂ କେତେ ଲୋକଙ୍କୁ ରୋଜଗାର, ମାନେ ରୋଜଗାର ଯୋଗାଇ ପାରୁଛନ୍ତି। କଥା ହେବା। କହି ଲୋକ କହି ଦେଖିପାରୁଥିବେ। ଇଆଡ଼େ ବି ଏଇଠି ଦେଖନ୍ତୁ, ସେ ମାଲିକ ହସୁଛନ୍ତି, କହୁଛନ୍ତି ନାଇଁ, ମୁଁ କ୍ୟାମେରା ସାମ୍ନାରେ ଆସିବି ନାହିଁ। ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ମିକ୍ସଚର। ଇଆଡ଼େ କ'ଣ ହେଉଛି ମାଉସୀ? ନିମକି। ହେଇଠି ଦେଖନ୍ତୁ, ନିମକି ତିଆରି ହେଉଛି କେମିତି। ଏଇଠି କେତେ ମିଳୁଛି ଦିନକୁ, କେତେ କହିଦିଅ ଟିକେ। 300। ଏଠି ଦେଖନ୍ତୁ, ତାଙ୍କୁ ସେମିତି 250 300 ଜଣକୁ ମିଳୁଛି। ଏମାନେ ଘରେ ବସି ରହୁନାହାନ୍ତି, ଏମାନେ ପାର୍ଟ ଟାଇମ୍ ଘର କାମ କରିକି ପାର୍ଟ ଟାଇମ୍ ଏମାନେ ଆସିକି ଏଇଠି କାମ କରୁଛନ୍ତି ଫ୍ୟାକ୍ଟ୍ରିରେ। ଦେଖନ୍ତୁ, ଆହୁରି ଦେଖାଉଛି, ଭଜା କେମିତି ହେଉଛି ଦେଖେଇବି ଆପଣମାନଙ୍କୁ। ମୁଁ ଯାଉଛି। ଏଠି ଜଣେ ରସୁଣ, ମିକ୍ସଚରରେ ରସୁଣ ପକେଇବେ ବୋଲି ଦେଖନ୍ତୁ ରସୁଣ ଛଡ଼ୁଛନ୍ତି। କ'ଣ ରସୁଣ କ'ଣ ପାଇଁ? କ'ଣ ପାଇଁ? ହଁ, ମିକ୍ସଚର। ହେଇଠି ମିକ୍ସଚରରେ ରସୁଣ ପକା ହବ। ରୁହନ୍ତୁ, ମୁଁ ଭାଇମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମାନେ କେତେ ପରିଶ୍ରମ କରୁଛନ୍ତି, ଦେଖିପାରୁଥିବେ। ହେଇଠି ଦେଖନ୍ତୁ, ଭାଟି ଭାଟି ତିଆରି କରିକି ସେମାନେ ଏଇଠି ସବୁ ଛାଣୁଛନ୍ତି। ଦାଦା, ଟିକେ ଇଆଡ଼େ ଆସ, ଆସ। ତମେ କେତେଟାରୁ କେତେଟା ଯାଏ କାମ କରୁଛ? କେତେଟାରୁ କେତେଟା କାମ କରୁଛ?
6ଟାରୁ।
6ଟାରୁ?
6ଟାରୁ 6ଟା।
ସକାଳ 6ଟାରୁ ସନ୍ଧ୍ୟା 6ଟା। କେତେ ଟଙ୍କା ମିଳୁଛି?
ଆମକୁ?
ହୁଁ, କେତେ ଟଙ୍କା ମିଳୁଛି? 1200?
500।
500 ଦିନକୁ। ଦେଖିପାରୁଥିବେ, ତାଙ୍କେ ଦିନକୁ 500 ଟଙ୍କା ମିଳୁଛି। ସେମାନେ ଭାବୁଛନ୍ତି କାହିଁକି ବେରୋଜଗାର ଥିବେ, ଘରେ କାହିଁକି ବସିଥିବେ, ତେଣୁକରି ସେମାନେ ଆସୁଛନ୍ତି ଏଇ ଦାଦାଙ୍କ ପାଖେ। ରୁହନ୍ତୁ, ତାଙ୍କୁ ଟିକେ ଦେଖେଇଦେବା। ଦେଖନ୍ତୁ, ୟାଙ୍କେ ହେଉଛନ୍ତି ଫ୍ୟାକ୍ଟ୍ରି ମାଲିକ। ଆପଣଙ୍କ ନାଁଟା କୁହନ୍ତୁ।
ସପନ ସରକାର।
ସପନ ସରକାର। କେଉଁ ଗାଁ?
ତୁରୁଡ଼ି।
କ'ଣ କହିବେ ଆପଣ?
ନାଇଁ।
କୋଉଠି କୋଉଠି ଆପଣ, ନାଇଁ, କୁହନ୍ତୁ, କୋଉଠି କୋଉଠି ଆପଣ ହୋଲସେଲରେ ଦେଉଛନ୍ତି ସାମାନ ଯାକ କୁହନ୍ତୁ।
ଇଏ ରାଇଘର, ଉମରକୋଟ।
ରାଇଘର, ଉମରକୋଟରେ କେତେ ଜଣଙ୍କୁ ରୋଜଗାର ଦେଇଛନ୍ତି ଆପଣ? କେତେ ଲୋକଙ୍କୁ?
ପାଖାପାଖି 15।
15। ହଁ, ଦେଖିପାରୁଛନ୍ତି, ତାଙ୍କୁ 15 ଲୋକଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି ଏବଂ ବେରୋଜଗାର କାହିଁକି ଥିବେ, ସେଥିପାଇଁ ତାଙ୍କେ ଆଉ ତାଙ୍କ ଭାଇ ଦୁଇ ଜଣ ମିଶିକି ଏଇଟା ଆରମ୍ଭ କରୁଛନ୍ତି ଏବଂ ବିଭିନ୍ନ ମେସିନ୍ ଯାକ ଆଣିକି ତାଙ୍କେ ଏଇ ମିକ୍ସଚର, ଖାଇବା ଜିନିଷ ସବୁ ଦେଉଛନ୍ତି। ଦେଖିପାରୁଥିବେ, ହେଇଠି ମହିଳାମାନଙ୍କୁ ଟିକେ ପଚାରବା, ଯେଉଁ ଲେଡ଼ିସ୍ ମାନେ ଅଛନ୍ତି। ଦେଖିପାରୁଥିବେ କେମିତି ଦିଦି ଆମର ହସି ହସି ବନଉଛନ୍ତି। ତାଙ୍କେ ଦୁଃଖ ନାହାନ୍ତି, ଦେଖନ୍ତୁ, ମନ ଦୁଃଖ ନାହାନ୍ତି।
ପାଇଁ ଦୁଃଖ ଥିବ?
ଦିଦି, ଦୁଃଖ ନାହିଁ ତ ମନରେ?
ନାଇଁ।
କେତେ ଟଙ୍କା ମାଲିକ ଦଉଛନ୍ତି?
300 ଟଙ୍କା।
300। କ'ଣ କାମ ହେଉଛି କହିଦିଅ ଟିକେ।
ସବୁ କାମ ହଉଛି। ସେ ବାଲୁସା ବନଉଛି, ଖାସ୍ତା ବନଉଛି, ଲାଡୁ ବନଉଛି, ନିମକି ବନଉଛି।
ତମମାନେ ବନେଇ ବନେଇ ଖାଇଦଉନ ତ?
କେବେ କେବେ ଖାଉଛି।
ଓହୋ, ଖାଉଛୁ। ଦେଖିପାରୁଥିବେ, ତାଙ୍କେ କେତେ କେବେ କେବେ ପୁଣି ଖାଇ ଦଉଛନ୍ତି ବନେଇ ବନେଇ। ଓହୋ, ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନଙ୍କୁ ଯାହାର ବି ଦରକାର ହେବ, ମାନେ ସାମାନ ଯାକ, ଦୋକାନ ସାମାନ, ମିକ୍ସଚର ହଉ, ତାପରେ କ'ଣ ନିମକି, ତାପରେ ଲଡ଼ୁ, ଯାହାର ବି ଯାହାର ଦରକାର ହେବ, ସପନ କ'ଣ କଲେ ସରକାର, ସପନ ସରକାର, ଯିଏକି ତୁରୁଡ଼ି ଡିଏନ୍କେ ନିବାସୀ, ତାଙ୍କ ପାଖେ ଆସିବେ ଏବଂ ଅଟୋ ଭର୍ତ୍ତି ଭର୍ତ୍ତି କରିକି ଧରିଯିବେ। ଅଟୋ ହଉ କି ଟ୍ରକ୍ ହଉ, ହେଲିକପ୍ଟରରେ ବି ଆପଣ ନେଇକି ଯାଇପାରିବେ। ଦେଖିଲେ, ମୋ କଥା ଶୁଣି ସମସ୍ତେ ଏଇଠି ହସୁଛନ୍ତି। ଦେଖନ୍ତୁ, ଏଇଠି ବି ସବୁ ବନଉଛନ୍ତି। ୟାଙ୍କୁ ବି ପଚାରିବେ, ୟାଙ୍କେ ହେଉଛନ୍ତି ମାଲିକ ମା ତ? ହଁ, ୟାଙ୍କେ ହେଉଛନ୍ତି ସେ ମାଲିକ, ତାଙ୍କର ମା। ମା, ସେ ଆପଣ କାମ କରୁନାହାନ୍ତି?
আমি সব কাম করি।
ତାଙ୍କେ ପୁଣି ସବୁ କାମ କରୁଛନ୍ତି। ତାଙ୍କେ ପ୍ୟାକିଂ ଫ୍ୟାକିଂ ସବୁ କରୁଛନ୍ତି। ଆପଣଙ୍କ ନାଁଟା?
হুম?
ନାଁ ଟିକେ କହିଦିଅନ୍ତୁ।
নাম? কুসুম সরকার।
କୁସୁମ। ଦେଖିଲେ, କୁସୁମ ସରକାର ତାଙ୍କ ନାଁ। ୟାଙ୍କେ ହେଉଛନ୍ତି ସେ ମାଲିକ ଯିଏ ସପନ ସରକାର, ତାଙ୍କ ମା। ହଉ, ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ନୂଆ ଜିନିଷ ଗୋଟେ ଆଣିକି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେଇବି। ରହିଲି, ଜୟ ଜଗନ୍ନାଥ।